ସେବା ସଂସ୍ଥା ଦ୍ୱାରା ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ କୁଚିଣ୍ଡା ସହରର ମୁଖ୍ୟ ରାସ୍ତା, ଗଳି, ଡାକ୍ତରଖାନା ତଥା ଅନ୍ୟାନ୍ୟ ଅଫିସ ପରିସରଗୁଡ଼ିକୁ ସାନିଟାଇଜ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ କିପରି ନ ହେବ, ଏ ଦିଗରେ କୁଚିଣ୍ଡା ପ୍ରଶାସନ ସଦାସର୍ବଦା ଚେଷ୍ଟିତ ରହୁଛି। ଶୁକ୍ରବାର ଦିନ କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସର, ତହସିଲ କାର୍ଯ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବେ ବିଶୋଧନୀକରଣ କରାଯାଇଛି। କୁଚିଣ୍ଡା ଅଗ୍ନିଶମ ସେବା ସଂସ୍ଥାର ଅଧିକାରୀ ଶ୍ରୀଯୁକ୍ତ ପାଉଲେସ୍ କୁଜୁର ତଥା ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏହି ସାନିଟାଇଜେସନ କାର୍ଯ୍ୟ କରାଯାଇଥିଲା। ବିଭିନ୍ନ ସମୟରେ ବିଭିନ୍ନ ଜାଗା ତଥା କୁଚିଣ୍ଡା ଅଞ୍ଚଳକୁ ସାନିଟାଇଜେସନ କରାଯାଉଥିବାରୁ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଆମେ ବିଭିନ୍ନ ଅଫିସ୍ ପ୍ରେମିସେସ୍ରେ ସାନିଟାଇଜେସନ୍ କାର୍ଯ୍ୟକ୍ରମ ଚାଲୁ ରଖୁଛୁ। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେ ସବ୍ କଲେକ୍ଟର ଅଫିସରେ, ତହସିଲ ଅଫିସରେ ଏବଂ ବ୍ଲକ ପ୍ରେମିସେସ୍ ଅଫିସରେ। ଆଉ ଯେଉଁ ବାହାର ରାଜ୍ୟରୁ ଶ୍ରମିକମାନେ ଫେରୁଛନ୍ତି, ସେଥିପାଇଁ ଟିକେ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଭିନ୍ନ କାମ ସକାଶେ ସବ୍ କଲେକ୍ଟର ଅଫିସରେ ଜନସାଧାରଣ ଆସୁଛନ୍ତି, ସେଥିପାଇଁ ଆଜି ଏଠି ସାନିଟାଇଜେସନ୍ କାର୍ଯ୍ୟକ୍ରମ ଚାଲିଛି ସାର୍।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।